ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ମହା ପରିବର୍ତ୍ତନ ଶନିଙ୍କର ବିଷୟରେ ଆଲୋଚନା କରିବା ପାଇଁ ଯାଉଛି ଏବଂ ଶନି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ କେତେ ବର୍ଷ ଧରିକି ଅବସ୍ଥାନ କରିବେ ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପକାଇବେ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ ତାଙ୍କର ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ କେଉଁ ଖୁସି ମିଳିବ, ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତା ସହିତ ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ିବ ଏବଂ ଶନି ଆମର କ'ଣ ଅଟନ୍ତି, ଶନିଙ୍କ ବିଷୟରେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଶନି ଆପଣଙ୍କର କ'ଣ ଅଟନ୍ତି, ଶନି କେଉଁ ଗୃହକୁ ଅବସ୍ଥାନ କରିବେ ଏବଂ ଶନିଙ୍କ ବିଷୟରେ ଆଲୋଚନା କରିବା। ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ, ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ଆଉ ଶନି ଯେହେତୁ ନ୍ୟାୟାଧୀଶ ଅଟନ୍ତି, ଆପଣଙ୍କୁ ନିଶ୍ଚିତ ଆପଣଙ୍କ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଶନି କେଉଁ ସ୍ଥାନକୁ ଅବସ୍ଥାନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଦୀର୍ଘ 30 ବର୍ଷ ପରେ ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ସପ୍ତମ ଗୃହକୁ ଅବସ୍ଥାନ କରିବେ, ତା ପୁଣି 29 ମାର୍ଚ୍ଚ 2025 ପରେ। ତ ଶନି 2.5 ବର୍ଷ ଧରିକି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିବେ। ତ ସପ୍ତମ ଗୃହରେ ଅବସ୍ଥାନ କରିକି ଆପଣଙ୍କର ପ୍ରଥମ ସ୍ଥାନ, ଚତୁର୍ଥ ସ୍ଥାନ ଏବଂ ନବମ ସ୍ଥାନକୁ ଦୃଷ୍ଟି ପକାଇବେ। ତ ସପ୍ତମ ସ୍ଥାନକୁ ଆସିବେ ମାନେ ଆପଣଙ୍କର, ଚାଲନ୍ତୁ ଜାଣିନେବା ସପ୍ତମ ସ୍ଥାନ କ'ଣ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ, ବିବାହର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ, ବେପାରର ଗୃହ ବୋଲି ମାନାଯାଏ ଏବଂ ଡେଲି ଇନକମ୍ର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଶନି ଦୀର୍ଘ 30 ବର୍ଷ ପରେ ଯେହେତୁ ସପ୍ତମ ଗୃହକୁ ଆସିବେ, ଶନି ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ ଏବଂ ସପ୍ତମ ଘରକୁ ଯେହେତୁ ପ୍ରବେଶ କରିବେ, କିଛି ବ୍ୟକ୍ତି ଅଛନ୍ତି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ପ୍ଲାନିଂ ଚେଞ୍ଜ କରିବେ। କାରଣ ସପ୍ତମ ଗୃହ ହେଉଛି ବିବାହର, ଶୁଭ କାମର, ବିଜନେସ୍ର, ବେପାରର ଗୃହ ବୋଲି ମାନାଯାଏ। ତେଣୁ ବେପାରରେ କିଛି ପରିବର୍ତ୍ତନ କରିବେ। ଡେଲି ଇନକମ୍ କାମ ଯେଉଁମାନେ କରୁଛନ୍ତି, ସେମାନେ ଆହୁରି ଅଧିକା କାମ କରିବେ ଏବଂ ଅନଲାଇନ୍ କାମକୁ କରିବା ପାଇଁ ପସନ୍ଦ କରିବେ ଏବଂ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରିବା ପାଇଁ ପସନ୍ଦ କରିବେ, ଗ୍ୟାସ୍ ଅଏଲ୍ କାମ କରିବା ପାଇଁ ପସନ୍ଦ କରିବେ, ଟ୍ରେଡ଼ିଂ କରିବା ପାଇଁ ପସନ୍ଦ କରିବେ। ମାନେ ଏଇସବୁ କାମ କରୁନାହାନ୍ତି, କିନ୍ତୁ ଏଇସବୁ କାମ କରିବା ପାଇଁ ପସନ୍ଦ କରିବେ। ଯେଉଁ କାମ କରୁଛନ୍ତି, ସେଠୁ ଚେଞ୍ଜ କରିକି ଏଇସବୁ କାମ କରିବେ। ତ ଶନିଙ୍କର ମହାପରିବର୍ତ୍ତନରେ ଆପଣଙ୍କର ମହାପରିବର୍ତ୍ତନ ନିଶ୍ଚୟ କରିବେ।
ତ 29 ମାର୍ଚ୍ଚ 2025 ପରେ ଏଇଟା ହିଁ ଦେଖାଦେଉଛି, କାରଣ ଏହି ସ୍ଥାନ ହେଉଛି ସୁଖ ଶୁଭ ସ୍ଥାନ ବୋଲି ମାନାଯାଏ। ଆପଣଙ୍କୁ ଯେହେତୁ ଶନି ବଡ଼ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭଲ ପରିବର୍ତ୍ତନ ମଧ୍ୟ ଦେବେ। ଦେଖନ୍ତୁ, ସେହି ସମୟରେ ଆପଣଙ୍କୁ ଡୋମିନେଟିଭ୍ ଜମା ବି ପସନ୍ଦ ହେବ ନାହିଁ। ଯେହେତୁ ଶନିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତାପରେ ଡୋମିନେଟିଭ୍ ଆପଣ ଚାହିଁବେ ନାହିଁ। କାହାରି ମାନେ ଅକ୍ତିଆରରେ ଆପଣ କାମ କରିବା ପାଇଁ ପସନ୍ଦ କରିବେ ନାହିଁ। କାହାର ପ୍ରେସରରେ ମଧ୍ୟ କାମ ଆପଣ କରିପାରିବେ ନାହିଁ, କାରଣ ଆପଣଙ୍କୁ ଏସବୁ ଭଲ ଲାଗିବ ନାହିଁ। ଆଉ ରହିଲା ଶନିଙ୍କର ଢେୟା କିମ୍ବା ଶନିଙ୍କର ସାଢ଼େସାତି ଆପଣଙ୍କ ରାଶିରେ ଜମା ବି ଦେଖାଯାଉ ନାହିଁ। ତ 2025ରେ ନାହିଁ କିମ୍ବା 2026ରେ ବି ଆପଣଙ୍କର ନାହିଁ। ଆପଣଙ୍କୁ ସବୁବେଳେ ସ୍ୱାଧୀନତା ପସନ୍ଦ ହେବ। ଆପଣ ମାନେ ପରାଧୀନ ଭାବରେ ଜମା ବି କାମ କରିବେ ନାହିଁ, ନିଜ ସ୍ୱାଧୀନରେ କାମ କରିବେ। କାହିଁକି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହକୁ ପଡ଼ୁଛି। ତ ପ୍ରଥମ ଗୃହ ମାନେ କନ୍ୟା ରାଶିକୁ ଯେହେତୁ ଶନି ଦେଖୁଛନ୍ତି, ଆପଣଙ୍କ ଭିତରେ ଜିଦି ସ୍ୱଭାବ ରହିବ। ତେଣୁ କେଉଁଠି ନା କେଉଁଠି ଆପଣଙ୍କୁ ବଡ଼ ପରିବର୍ତ୍ତନ ଶନି କରିବାର ଦେଖାଦେଉଛି। ତ ଆପଣ ଯଦି ଘରଠାରୁ ଦୂରରେ ରହୁଛନ୍ତି କିମ୍ବା କେଉଁଠି ଜବ୍ କରୁଥିଲେ, ତ ସେହିପରି ଭାବରେ ଆପଣଙ୍କର ଯେଉଁ ଶନି ବଡ଼ ପରିବର୍ତ୍ତନ କରିବେ, ଆପଣ ବାହାରେ ରହିବା ପାଇଁ ପସନ୍ଦ କରିବେ ଏବଂ ଏବେ ସେଠିକି ଯିବା ପାଇଁ ଫେରିଯିବେ। ଏବଂ ଯଦି ବି ଘରେ ରହୁଛନ୍ତି, ସେଠି ଯେଉଁଠି ଦୂରରେ ଜବ୍ ଆସିଛି ସେଇଠିକି ଯିବେ, ନହେଲେ ଜବ୍ରେ ଯଦି ଅଛନ୍ତି ଘରକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି, ପ୍ରୟାସ କରିପାରନ୍ତି। କାହିଁକି ନା ଶନିଙ୍କର ଦୃଷ୍ଟି ପ୍ରଥମ ଗୃହ ଏବଂ ଚତୁର୍ଥ ଗୃହକୁ ପଡ଼ୁଛି। ତେଣୁ ଏଇସବୁ ଆପଣଙ୍କର ଘଟିପାରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେହେତୁ ଶନି ହେଉଛନ୍ତି ପଞ୍ଚମ ଏବଂ ଷଷ୍ଠ ଗୃହର ଅଧିପତି, ତ ପଞ୍ଚମ ଗୃହ ମାନେ ପ୍ରେମ ଜୀବନ। ତ ପ୍ରେମ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆଣିବେ ଏବଂ ଆପଣଙ୍କର ଯେଉଁ ଋଣ ରୋଗ ଯାହା ଥିଲା ସେଇଟା ମଧ୍ୟ ପରିଶୋଧ କରିବେ ଏବଂ ସବୁ ବିପଦରୁ ଆପଣଙ୍କୁ ରକ୍ଷା କରିବେ, ସେଇଟା ମଧ୍ୟ ଦେଖାଦେଉଛି। ଯେହେତୁ ଶନି ଷଷ୍ଠ ଗୃହର ସ୍ୱାମୀ, ପଞ୍ଚମ ଗୃହର ସ୍ୱାମୀ, ତ ପଞ୍ଚମ ଗୃହର ସ୍ୱାମୀ ହେଇକି ଆପଣଙ୍କର ଯଦି ପ୍ରେମ ଜୀବନରେ କିଛି ଅସୁବିଧା ରହିଥିଲା, ସେଇଟା ମଧ୍ୟ ଠିକ୍ କରିଦେବେ ଏବଂ ଯାହାର ପ୍ରେମ ନାହିଁ ସେମାନଙ୍କୁ ପ୍ରେମ ମିଳିବାର ମଧ୍ୟ ଦେଖାଦେଉଛି, ସମ୍ଭାବନା ରହିଛି। ଏବଂ ଯେଉଁମାନେ ସନ୍ତାନ ଚାହୁଁଛନ୍ତି, କନସିଭ୍ ତାଙ୍କର ହେଉନଥିଲା, ତ ଏଇଟା ନିଶ୍ଚିତ ତାଙ୍କ ପାଇଁ ଭଲ ସମୟ ଆସିଛି। ତ ନିଶ୍ଚିତ ସନ୍ତାନ ଯୋଗ ବନୁଛି, ତାଙ୍କର ପ୍ଲାନିଂ ମଧ୍ୟ କିଛି କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଏଇଟା ଭଲ ଅଛି। ଆଉ ଶନି ଯେହେତୁ ସପ୍ତମ ଗୃହକୁ ଆସିବେ ଷଷ୍ଠ ଗୃହରୁ ଛାଡ଼ିକି, ତ ଷଷ୍ଠ ଗୃହରେ ହେଉଛି, ଷଷ୍ଠ ଗୃହ ହେଉଛି କ'ଣ? ଆପଣଙ୍କର ରୋଗର, ଋଣର, ଶତ୍ରୁର ବୋଲି ମାନାଯାଏ। ତେଣୁ ସବୁ ଶତ୍ରୁରୁ ମାନେ ଆପଣ ବିଜୟ ହେବେ, ଶତ୍ରୁ ଆପଣଙ୍କର ବିନାଶ ହେବ, ରୋଗରୁ ମଧ୍ୟ ମୁକ୍ତି ମିଳିବ। ତ ସପ୍ତମ ଗୃହକୁ ଯେତେବେଳେ ଆସିବେ, ତ ସପ୍ତମ ଗୃହ ହେଉଛି କ'ଣ? ଆପଣଙ୍କର ବିବାହର ଗୃହ। ତେଣୁ ଆପଣଙ୍କର ଯେଉଁଠି ମାନେ ଶନି ଯେଉଁଠି ଚଳନ କରିଥାନ୍ତି, ସେଇ ଗୃହ ସହିତ ଜଡ଼ିତ କର୍ମ, ସେଇ ଗୃହ ସହିତ ଜଡ଼ିତ କର୍ମକୁ ଲଗେଇଥାନ୍ତି। ତ ସେଠି ଆପଣଙ୍କର କର୍ମକୁ ଲଗେଇବେ ମାନେ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ, ବିବାହର ଗୃହ। ତେଣୁ ଆପଣଙ୍କର ବିବାହ ଯୋଗ୍ୟ ଯଦି ହେଇଛନ୍ତି, ଆପଣଙ୍କର କିଛି ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, ତ ଏଇଠି ଦେଖାଦେଉଛି କି କଥା ଆପଣଙ୍କର ପଡ଼ିପାରେ, ପ୍ରସ୍ତାବ ଆସିପାରେ, ଦେଖା ଚାହାଁ ହେଇପାରେ, ସମ୍ପର୍କ ମଧ୍ୟ ପକ୍କା ହୋଇପାରେ। ବିବାହର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି ଯଦି ଆପଣଙ୍କର ବିବାହ ଯୋଗ୍ୟ ହୋଇଛନ୍ତି। ଆଉ ଯଦି ଆପଣ ବୈବାହିକ ଜୀବନରେ ଅଛନ୍ତି, ବିବାହ କରିଛନ୍ତି, ତ ବିବାହରେ ବୈବାହିକ ଜୀବନରେ ଯଦି କିଛି ଅସୁବିଧା ରହିଥିଲା, ଯୁକ୍ତିତର୍କ ରହିଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ସେସବୁ ସମସ୍ୟାରୁ ଶନି ହିଁ ଦୂର କରିବେ। ଜୀବନ ଆପଣଙ୍କର ସୁଧରାଇ ଦେବେ ଏବଂ ଆପଣଙ୍କ ପାଇଁ କିଛି ନା କିଛି ପ୍ଲାନିଂ କରିପାରନ୍ତି। ବୁଲିବାର ପ୍ଲାନିଂ ହେଉ କିମ୍ବା କ'ଣ ଯେଉଁ ସନ୍ତାନ ପ୍ଲାନିଂ ହେଉ, ଏଇଟା ମଧ୍ୟ ଦେଖାଦେଉଛି। ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। କିଛି ନା କିଛି ଆପଣଙ୍କର ନିଶ୍ଚିତ ହେବ। ଅଧିକ ଟାଇମ୍ ଆପଣଙ୍କର ଜୀବନସାଥୀଙ୍କ ସହିତ ଶନି ବିତେଇବା ପାଇଁ ଦେବେ ଆପଣଙ୍କୁ। ଶନି ସପ୍ତମ ଗୃହରେ ଅଛନ୍ତି ମାନେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିବ, କେବଳ ଷ୍ଟବର୍ନ ନେଚର୍ ବନିକି ରହିବ। ଛୋଟ ଛୋଟ କଥାରେ ନିଜ ତରିକାରେ କାମ କରିବେ, ଛୋଟ ଛୋଟ କଥାକୁ ନେଇକି ଟିକେ ଚିଡ଼ି ପାରନ୍ତି, ଅଧିକ କଥା କହିବେ ଏବଂ ସିଧାସଳଖ ମୁହଁରେ ଆପଣଙ୍କର ଜବାବ ଦେବେ, ଏଇଟା ମଧ୍ୟ ରହିଛି। ତ ତରତର ହେଇକି କିଛି ବି କହିଦେବେ, ଦେଖାଦେଉଛି ଏଇଟା ମଧ୍ୟ ଶନିଙ୍କର ବଡ଼ ପରିବର୍ତ୍ତନରେ। ତେଣୁ ଆପଣ ଟିକେ ତାଙ୍କୁ କଣ୍ଟ୍ରୋଲ କରନ୍ତୁ, ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତ ଶନିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ଭିତରେ ଓଭର ଥିଙ୍କିଂ ଆସିପାରେ। ତେଣୁ ଆପଣ ତରତର ହେଇଯିବେ, ଜଲ୍ଦି ରୁଷିକି ରହିବେ, ଜଲ୍ଦି ସିରିୟସ୍ ହେଇଯିବେ। ତେଣୁ।
ତେଣୁ ଆପଣ ଏଇସବୁ କାମକୁ ଟିକେ ଛାଡ଼ନ୍ତୁ, ଜମା ସିରିୟସ୍ ହୁଅନ୍ତୁ ନାହିଁ। ପେସେନ୍ସ ଲେବୁଲ୍ ଆପଣଙ୍କର କମିଯିବ। ତେଣୁ ପେସେନ୍ସ ଲେବୁଲ୍କୁ ବନେଇକି ରଖନ୍ତୁ ଏବଂ ଆପଣଙ୍କର ଭାଗ୍ୟ ଉପରେ ଏବଂ ପ୍ରେମ ଜୀବନ ଉପରେ ଟିକେ ପ୍ରଭାବ ମଧ୍ୟ ପଡ଼ିପାରେ। କିନ୍ତୁ ଶନିଙ୍କର ଦୃଷ୍ଟି ପରିବର୍ତ୍ତନ ଆପଣଙ୍କ ପାଇଁ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଚନ୍ଦ୍ରମାକୁ ଯେହେତୁ ଶନି ଦେଖୁଛନ୍ତି, ମନକୁ ଟିକେ ପ୍ରଭାବିତ କରିପାରନ୍ତି। ତେଣୁ ତରତର ଚକ୍କରରେ ଆପଣ ସବୁ କିଛି ମନ ଉପରେ ଯେହେତୁ ପ୍ରଭାବ ପଡ଼ିବ, ଆପଣ ଇଆଡ଼ୁ ସିଆଡ଼ୁ କାମ କରିବେ, ଆପଣଙ୍କୁ ସବୁଠାରୁ ହଇରାଣ ହେବାକୁ ପଡ଼ିବ। ତେଣୁ ଯେହେତୁ ଶନିଙ୍କର ଦୃଷ୍ଟି ପ୍ରଥମ ଗୃହକୁ ପଡ଼ୁଛି, ଚନ୍ଦ୍ରମା ହେଉଛନ୍ତି କ'ଣ? ଚନ୍ଦ୍ରମାଙ୍କ ଉପରେ ପଡ଼ୁଛି। ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତେଣୁ ଆମର ଭାବନା ଏଇଠି ଅଛି, ସେ ଆଉ କୁଆଡ଼େ ପଳାଇବ। ଆମର ମନ ଏଇଠି ଅଛି, ଆମର ମନ ଆଉ କୁଆଡ଼େ ପଳାଇବ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ମନକୁ ସ୍ଥିର କରନ୍ତୁ, ମନରେ ତରତର ହେଇକି ଜମା କାମ କରନ୍ତୁ ନାହିଁ। ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଭାବିଚିନ୍ତି କରନ୍ତୁ, ଜମା ତରତର ହେଇକି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଚତୁର୍ଥ ଗୃହକୁ ପଡ଼ୁଛି, ତ ଚତୁର୍ଥ ଗୃହକୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ପ୍ରପର୍ଟିର ଗୃହ, ମାଆଙ୍କର ଗୃହ ବୋଲି, ଖୁସିର ଗୃହ ବୋଲି ମାନାଯାଏ। ତେଣୁ ପ୍ରପର୍ଟିରେ ଆପଣଙ୍କର ଗ୍ରୋଥ୍ ଚାହିଁବେ ଆପଣ, ନିଶ୍ଚିତ ଅଫିସକୁ ବଡ଼ କରିକି କାମ କରିବା ପାଇଁ ଚାହିଁବେ, ଘର ଜିନିଷ ସଜାଡ଼ିବା ପାଇଁ ଚାହିଁବେ, ସଉକିନି ଜିନିଷ କିଣିବା ପାଇଁ ଚାହିଁବେ କିମ୍ବା କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହିଁବେ, ଘର ଉପରେ କିଛି ତିଆରି କରିବା ପାଇଁ ଚାହିଁବେ। ଯଦି ଏସବୁ ନ କରୁଛନ୍ତି, ତ ନିଶ୍ଚିତ ଦେଖାଯାଉଛି ଆପଣ ଘର କେଉଁଠି ଗୋଟେ କିଣିପାରନ୍ତି, ତିଆରି କରିପାରନ୍ତି କିମ୍ବା ଲୁହା କାମ କରିପାରନ୍ତି, ଲୁହା ଜିନିଷ କିଣିପାରନ୍ତି, ମେସିନ୍ କାମ କରିପାରନ୍ତି କିମ୍ବା ମେସିନ୍ ଘରକୁ କିଣିପାରନ୍ତି, ଗାଡ଼ି କିମ୍ବା ଲୁହା ଜିନିଷ କିଛି କିଣିପାରନ୍ତି। ଏବଂ ପ୍ରପର୍ଟି ପାଇଁ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି, କାହିଁକିନା ପଞ୍ଚମ ଘରର ସ୍ୱାମୀ ସପ୍ତମ ଘରେ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପ୍ରପର୍ଟି ଡିଲ୍ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଜମା ତରତର ହେଇକି କରନ୍ତୁ ନାହିଁ, ଯାହା କରୁଛନ୍ତି ପେସେନ୍ସ ସହିତ କରନ୍ତୁ, ବହୁତ ଭଲ ଫଳ ପ୍ରଦାନ ହେବ। ଯେହେତୁ ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଟିକେ ମନ, ଯେଉଁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ମନ ଟିକେ ବିଚଳିତ ରହିବ। କିନ୍ତୁ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତ ଦେଖନ୍ତୁ, ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ ବୋଲି ମାନାଯାଏ। ତ ମାଆଙ୍କୁ ନେଇକି ଆପଣଙ୍କର ଚିନ୍ତା ବଢ଼ିପାରେ, ମାଆଙ୍କର ଟିକେ ଜଏଣ୍ଟ ପେନ୍ ହେଇପାରେ, ବ୍ୟାକ୍ ପେନ୍ ହୋଇପାରେ, ମୁଣ୍ଡ ବ୍ୟଥା ହୋଇପାରେ। କାରଣ ଯେବେ ଶନି ଚତୁର୍ଥ ଗୃହକୁ ଦେଖନ୍ତି, ମାଆଙ୍କ ଉପରେ ଟିକେ ଦୃଷ୍ଟି ପକାନ୍ତି, ତ ମାଆଙ୍କର ଦେହ ଖରାପ କରାଇଥାନ୍ତି, ଓଭର ଥିଙ୍କିଂ ମଧ୍ୟ ଦେଇଥାନ୍ତି, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏବଂ ମୁଣ୍ଡ ବ୍ୟଥା ମଧ୍ୟ ଦେଇଥାନ୍ତି। ତ ସେଥିପାଇଁ କିଛି ଶେଷରେ ଉପାୟ ରହିବ, ଆପଣ କଲେ ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପଡ଼ୁଛି। ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ ଏବଂ ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ପିତାଙ୍କ ସହିତ ଝଗଡ଼ା ଯୁକ୍ତିତର୍କ ନ ହେଉ, ସେଇଟା ଆପଣ ଚିନ୍ତା କରନ୍ତୁ। ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ ଏବଂ ଝଗଡ଼ା ଝାଣ୍ଟି ମଧ୍ୟ ସୃଷ୍ଟି ହୋଇପାରେ। ତ ପିତାଙ୍କର ଶରୀର ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯେମିତି କିଛି ଅସୁବିଧା ନ ହେଉ ସେଇଟା ମଧ୍ୟ ଧ୍ୟାନ ଦିଅନ୍ତୁ। ତ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଭାଗ୍ୟ ସ୍ଥାନକୁ, ତ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ସେଇଟା ଆପଣ କରିପାରନ୍ତି, କିଛି ଅସୁବିଧା ନାହିଁ। ତ ମନରେ ଯାହା ଆସୁଛି କରନ୍ତୁ, କାହିଁକିନା ଆପଣ ଅଧିକା ଭାବୁଛନ୍ତି କି ଏଇଟା କଲେ, ଆଜି କରିଦେଲେ ଏଇଟା ଭଲ ହେବ କି, ଏଇ କାର୍ଯ୍ୟ ଆଜି ହେଇଯାନ୍ତା କି, ମାନେ ଏକ୍ସଟ୍ରା ଆପଣ ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି, ବହୁତ ଆଶା ଆପଣଙ୍କର ମନରେ ରହୁଛି। ତ ଯେଉଁଠି ନା କେଉଁଠି ନା କେଉଁଠି ଆପଣଙ୍କର ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି। କିନ୍ତୁ ଶନି ଯେଉଁ ବଡ଼ ପରିବର୍ତ୍ତନ କରିବେ, ଶନି ହେଉଛନ୍ତି କ'ଣ ଡେରିର କାରକ, ତେଣୁ ଆପଣଙ୍କର କାମକୁ ଡେରି କରାଇବେ। ତ ଖାଲି ଡେରି ନୁହଁ, ବହୁତ ଡେରି କରାଇବେ। ତେଣୁ ଯେଉଁ କାର୍ଯ୍ୟ କରୁଛନ୍ତି ତରତର ହେଇକି କରନ୍ତୁ ନାହିଁ, ଭାବିଚିନ୍ତିକି କରନ୍ତୁ ଏବଂ ପେସେନ୍ସ ସହିତ କରନ୍ତୁ। ଆଉ ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଯାଇପାରନ୍ତି। ଗୋଟେ ବର୍ଷ ଆପଣଙ୍କ ପାଇଁ ସମ୍ଭାବନା ରହିଛି, ଯାହାକି 2025 2026 ବର୍ଷରେ। ତ ଶନିଙ୍କର ଯେହେତୁ ପରିବର୍ତ୍ତନ ହେଇଛି, ଆପଣଙ୍କର ପାଠରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ପାଠକୁ ନେଇକି ବାହାରେ ମଧ୍ୟ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସରି, ପଞ୍ଚମ ଘରର ସ୍ୱାମୀ ଅଟନ୍ତି। ତେଣୁ କ୍ୟାରିୟରକୁ ନେଇକି ମଧ୍ୟ ଆପଣ କିଛି ଯେଉଁ ସମସ୍ୟା ଆସିପାରେ ମଧ୍ୟ, କିନ୍ତୁ ଭାଗ୍ୟରେ ଆପଣଙ୍କର ସପୋର୍ଟ ରହିବ। କ୍ୟାରିୟରରେ ଭାଗ୍ୟରେ ଯେଉଁ ସପୋର୍ଟରେ ଆପଣ କାମ କରିବେ, କିନ୍ତୁ ଆପଣଙ୍କର କାମ ମଧ୍ୟ ହୋଇଯିବ। ତ ଯାହା କାମ କରିବେ ହେବ, କିନ୍ତୁ ସଫଳତା ପ୍ରାପ୍ତ ହେବ, କିନ୍ତୁ ଟିକେ ଡେରି ହେଇପାରେ, ଯେଉଁଟା କହିଲି। ଆଉ ଗୋଟେ କଥା କହୁଛି, ଜମା ବି ତରତର ହୁଅନ୍ତୁ ନାହିଁ। ବାରମ୍ବାର ସେଇ କଥା କହୁଛି, ଓଭର ଥିଙ୍କିଂ, ଅଲଗା କଥା ଭାବନ୍ତୁ ନାହିଁ, ମନକୁ ସ୍ଥିର ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ମହାପରିବର୍ତ୍ତନ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲା ସେଇଟା ଜାଣିଲେ ଏବଂ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଶନିବାର ଦେଖିକି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, କଳା ବସ୍ତ୍ର ଅର୍ପଣ କରନ୍ତୁ, କଳା ଜିନିଷ ନେଇକି ଶନିବାର ଦିନ ଭିକାରୀମାନଙ୍କୁ କି ମାନେ ଗରିବ ଲୋକଙ୍କୁ ଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ।